ନର୍ମଦା କାବେରୀ ସରୋଜ ମହେନ୍ଦ୍ରକନ୍ୟା ଧର୍ମବତୀ ରେଣୁକା ବିପ୍ରା ବେଦବତୀ ମହାନଦୀ ଚିତ୍ରସ୍ଥଳା ଗଣ୍ଡୁକୀ ପୁଣ୍ୟାः ପୁଣ୍ୟାଜଳା ସମୁଦ୍ର ସହିତାः ସର୍ବେନ୍ତୁ ତେ ମଙ୍ଗଳ। ପକାଇ ନମସ୍କାର କର। ସୁମିତ୍ରାନ ସୁମିତ୍ରାନ ପବିତ୍ର ନମସ୍ତେ।
ଦେଇବା ଦେଇ ନେଇଗଲୁ, ଦେଇଗଲୁ ଟିକେ। ତୋର ପିଇସା ସେ ଜେଜ ଆଉ ସେ ଦି ଜେଜ କହିଛନ୍ତି ଏଇ ଘରେ ନେଇ ଯା ଟିକେ, ଦେଇ ଆସ। ଏ ଝିଅ, ଏଇ ଘରେ ନେଇଦେ। ପାଣି ବୋତଲ କଣ ଅଛି? ଲାଇନ୍ ପଳେଇଲା ବା, ଲାଇନ୍ ଅଛି। ଉପରକୁ ଯା, ମଣେ ଯିବନି।
ମୋ ସାଙ୍ଗରେ ଯିବୁ, ମୁଁ ଠିଆ ଯିବି, ମୁଁ ଗୀତ ଶୁଣୁଛି, ନେଇ ଥୋଇ।
ଏବେ ତ ଦେଖିଛୁ। ଓ ସେ ଭିଡ଼ିଓ କଲ୍ କରୁଛୁ।
ତା ମାମୁଁ ରୋଜଗାର କଲେ ବହୁତ ନବ, ତା ମାମୁଁ ରୋଜଗାର କଲା ସେତିକି ଟଙ୍କା ନିଅ।
ବାଦଲ ବାଦଲ।
ଏଇ ବୋଉ ଆଳତି ହବ ଡାକୁଛନ୍ତି ବା ବୋଉ ବା।
ଆଉ କିଏ ମାଇ ବି ଖାଇନାହାନ୍ତି, କେତେ କୋଉଠି ଖାଇବୁ?
ସବୁବେଳେ କମ୍ପ୍ଲେନ୍ କରୁଛୁ କ'ଣ? ଏଇ ବେଶୀ କ'ଣ କମ୍ପ୍ଲେନ୍ କରୁଛୁ? ତାକୁ ମାରୁଛୁ କ'ଣ ମୋ ନାତିକି? ସେ କ'ଣ କମ୍ପ୍ଲେନ୍ କରୁଛି ଖାଲି ସବୁବେଳେ? ଡାକିଲେନି ତ, ଆସିକିନା ଏଠି ବସିଗଲେଣି।
ମୁଁ କହିକି ଆସିଲି ଉପରେ, ମୁଁ ଯାଉଛି।
ହଉ ହଉ, ଖା।
ଏ ଭାଇଆ, ଭାଇଆ ରେ, ଲୁଣ ଟିକେ, ଲୁଣ।
ରାତି ଆସି 11 ବାଜିଲାଣି, ଏକୋଇଶିଆ ପୂଜା ସରିଲାଣି, ଖାଇବି ସମସ୍ତେ ଶୋଇଲେଣି। ଇଏ କାହିଁକି ସବୁ ଶୋଉନାହାନ୍ତି, ଜଗିଛନ୍ତି କାହାକୁ? ଦେଖନ୍ତୁ, ଇଏ ଏପଟରେ ଠିଆ ହେଇଛି, ଇଏ ମାଉସୀ ମୋର ଏଇଠି ବଇଛି, ଏ ଭଉଣୀଟି ମୋର ଏଠି ଠିଆ ହେଇଛି। ଇଏ ଶୋଇବେ କୋଉଠି ସବୁ? କେହି ଶୁଅ କି ନ ଶୁଅ, ମୁଁ ମୋର ଏଇଠି ଶୋଇ ମୋର ପାରି ଦେଇଛି।
ଆମେ କୋଉଠି ଶୋଇବୁ?
ତମେ ବା ଖଟ ଉପରେ ଶୋଇଲ, ତମେ ବା ଖଟ ଉପରେ ଶୋଇଲ। ଯା ଯାହା ହବ ବି ଟିକେ ହବ ହେଲା। ତୁ ଟିକେ ଆଗରୁ ଉଠୁନୁ, ମୁଁ ଟିକେ ତାଙ୍କୁ ଦେଖାଏ। ସେ ସ୍କ୍ରିନ୍ ଟା ଟିକେ କାଲୁ, ମୁଁ ଦେଖେଇ ସେ କଣ କରୁଛନ୍ତି ସବୁ ସେଠି।
ଖାଉଛନ୍ତି ଭାଇ।
ରାତି 11ଟା ବେଳେ ଖାଅ ନା, ହଜମ ହବନି। ଦେଇ ସେ ସ୍କ୍ରିନ୍ ଟା ଟିକେ କଡେଇଲୁ। ତମେ ସବୁ ଦାୟିତ୍ୱ ଲୋକ ସବୁ, ତମେ ପଛରେ ଖାଇଲ ଆଉ ଯାହା ହଉ।
ଖଳା ଉଠା।
ଆଉ ଖଳା ଉଠା କ୍ଷୀରି, କ୍ଷୀରି ବି ହେଇଛି, ଖଳା ବଡା କ୍ଷୀରି।
ଭାଇ ଖାଇଛ ଖଳା ଉଠା କ୍ଷୀରି?
ଆମର ସେଇପଟରେ ହୁଏ।
ଏବେ ଆଉ ଖାଉଛି ଖଳା ଉଠା ହଉନି।
ଆମର ହୟ ବା
ଆମ ଏଇଠି
ଖଳା ଉଠା।
ଦେଇ ଶୋଇବ ବା।
ନାଇଁ, ମୋ ଦେଇ ସାଡେ ଶୋଇବ, ତମେ ଶୋଇପଡ।
ସେ ଯୋଉ
ବାବୁ, ତୁ ତୁ କୋଉଠି ଶୋଇବୁ?
ତ ଶୋଉନା, କବାଟ ଫବାଟ ଦେଇକି।
ମୁଁ ଏଇ ଡାଇନିଂ ଶୋଇବି।
ବାଟାଣ ଦେଇକି।
ସୁଶିଆ ବା ଦୁସ ବା ପଳେଇଲା ନାଚ ଦେଖି ଅଛି।
ନାଚ ଦେଖି ଯିବ ବା।
ସେ ଆସିବ, ଖାଇବା ପିଇବା ଶୋଇବ।
ଦେଖନ୍ତୁ ଏପଟେ ତା ଝିଅ ସାଙ୍ଗରେ ସେ କ'ଣ କି ଭାଷାରେ କଥା ଅଛି। ଏଇପଟୁ ଟିକେ ଆବା ଲାଇଟ୍ ହଉନି ବା, ସେଇ ଲାଇଟ୍ଟା ପଡୁଛି, ଦେଖାଯାଉନି। ଓଡ଼ିଆ ଘରର ଦେଇଟା ମୋର, କିନ୍ତୁ ବଙ୍ଗାଳୀ ଭାଷାରେ କଥା ହଉ ତା ଝିଅ ସାଙ୍ଗରେ।
ଏ ବାହାରି ସାରିଲେଣି, ମାମୁଁ ହେରିକାଙ୍କୁ କହୁଛି ଟିକେ ନେଇକି ଯିବେ ଛାଡ଼ିବା ପାଇଁ।
ସମସ୍ତେ କାଲି ଏକୋଇଶିଆ ପାଇଁ ଆସିଥିଲେ, ଏବେ ସବୁ ବାହାରିଲେଣି ସକାଳୁ ସକାଳୁ ଯିବା ପାଇଁ ଘରକୁ। ଆଜି କାହିଁ ଯାଉଛ? କାଲି ବାର ଅଛି, ରହୁନା, ଖାଇବା ମଟନ ଫଟନ, କାହିଁ ଯିବ ଆଜି? ଆଁ? ଯାଉଥିଲୁ କ'ଣ?
ମଉସା ଖେସା କରି କରିକି ମୋ ଜୀବନ ମାରିଦଉଛି।
ହଁ।
କାଲି ଅନୁର ଫରିଆ ଝୋଳ ହବ।
ଖେସା କରି କରିକିରି ଆମ ଜୀବନ ଖାଇଗଲେଣି।
କିଏ ଖେସା କରୁଛି? ମଉସା?
ମଉସା।
ମଉସା ସେମିତି କୁହନ୍ତି, ମଉସାଙ୍କ କଥା କାହିଁ। ଇଏ ହଉଛି ମୋ ମାଉସୀ, ଆଉ ଇଏ ହଉଛି ମୋ ମାନେ କେତେ ନମ୍ବର ମାଉସୀ? 4 ନମ୍ବର ମାଉସୀ?
5 ନମ୍ବର।
ନାଇଁ।
ଆଉ କଣ?
5 ନମ୍ବର ମାଉସୀ। ଇଏ ମୋର 5 ନମ୍ବର ମାଉସୀ। ଇଏ ହଉଛି ମୋର ବଡ ମାଉସୀଙ୍କ ଝିଅ, ଆଉ ଇଏ ତମ ଗେହ୍ଲା। ଆଉ କହିଦେଲି ଭ୍ଲଗ 7 ଜଣ। ମୋ ବୋଉ ହେଲା 2 ନମ୍ବର, ସିଏ ହଉଛି 1 ନମ୍ବର ମାଉସୀର ଝିଅ, ଆଉ ଇଏ 5 ନମ୍ବର। ଆଉ ତଳେ ଆଉ 2 ଜଣ ଅଛନ୍ତି, ସମସ୍ତେ ଆଇଛନ୍ତି। ନା, 2ଟା ମାଉସୀ ଆସିନି। ଆମର 2 ନମ୍ବର ମାଉସୀ, 3 ନମ୍ବର ମାଉସୀ ଆସିନି, 3 ନମ୍ବର ମାଉସୀ ଆସିନି, ଆଉ 5 ନମ୍ବର ମାଉସୀ ଆସିନି, ଯୋଉ 7 ନମ୍ବର ମାଉସୀ ଆସିନି।
ନମସ୍କାର, ଜୟ ଜଗନ୍ନାଥ।
ମୋ ଝିଅ ତାର ଭ୍ଲଗ କରିବା ପାଇଁ ଡାକି ଦେଇଛ।
ମୁଁ ସବୁଦିନ ବ୍ଲଗ କରୁଛି ମୋ ବୋଉ ମୋବାଇଲରେ।
ହଁ, କାହିଁ କୋଉଠି ମତେ ତ ପଠଉନୁ।
ମୁଁ ତା ବୋଉ ଲକ ଜାଣିନି ରେ, ସେ ଯୋଉ ଫଟୋ।
ମା ପୁଅ କ'ଣ ଫୁସୁରା ଫୁସୁରି ହଉଛ ଏଇ?
ପଇସା ଆଉ ହେଲେ ଆଉ
ତୁ ଗାଧେଇଲୁନୁ ପୁଣି ଏଇଠି ବସିକି ରଣୁ। ତୁ କାହିଁ ଦେଉଛୁ ନ ଯିବା ପାଇଁ ରହୁନୁ? ଓ ହେଇବା ତା ଘୋଡ଼ା ବା।
କାଇଁ, ତୋର କଣ କଟି ଯାଉଛି?
ଆଉ କପିରାଇଟ୍ ଆସିବ ବା।
କଣ କପିରାଇଟ୍ ମୁଁ ଜାଣିପାରୁନି। କପିରାଇଟ୍ ଆର ନୁନ
ତା ବାପା ଧରିଛନ୍ତି।
ହଁ।
କାନ୍ତୁରା ପୁଅଟାକୁ।
ସକାଳୁ ସକାଳୁ ଟିକେ ଦନେଇକି ଦେଖିଦିଅନ୍ତୁ। କ'ଣ ଭବ୍ୟାଂଶୁ? ମୁଁ କାଲି ଲେଖିଦେଇଛି ଶୁଭ୍ରାଂଶୁ। ହେଲେ ବାନ୍ତି କଲା, ହଲେଇ ଦେଲା।
ହଲେଇ ଦେଲା ଆଉ।
ନାଇଁ, ବାନ୍ତି କରିବ ସେ, ଓଭରଲୋଡ ହେଇଯାଇ ତାର।
ଛାୟାଟାକୁ ନଉଟି ଦିଆଯାଇଛି, ତାକୁ ଶୁଖି ଯାଉ, ତୁ ଯା ଭାତ ଖା।
ଆଉ ଶୁଆଇ ଦେନୁ ଖରାରେ ନେଇ ଟିକେ, ଏଇଥିରେ ପୁରେଇକି ଖରାରେ ନେଇ ଶୁଆଇ ଦେନୁ ରେ।
ସେ ଖାଇବ ବୋଲି ଭୋକ କଲାଣି।
ତାକୁ ଏଇଥିରେ ଟିକେ ନେଇ ଶୁଆଇକି।
ଏମିତି 12ଟା 1 ବାଜେଇବ।
ତା ବ୍ୟାଗ ଧରିଛି ସେତେବେଳେ ଛାଡୁନି। ବ୍ୟାଗରେ କ'ଣ ପଇଛି ମତେ ଦେଖା। ବ୍ୟାଗରେ କ'ଣ ପଇଛି ଦେଖା। ବ୍ୟାଗରେ କ'ଣ ପଇଛି ଦେଖା।
ଗରିବ।
ଗରିବ।
ସେ ଗରିବ, ଗରିବ ଅନୁଷ୍ଠାନକୁ ଗରିବ ତାର ଧରି ବସିବ।
ନା, ଗରିବ କଣ ଏମିତି କୁଣ୍ଢେଇକିନା ବ୍ୟାଗକୁ ରହିବ?
ଆଉ କଣ କରିବୁ? ଆମେ ତ ତମ ସାଙ୍ଗରେ ସମାନ ହେଇପାରିବୁନୁ ନା।
ନା।
ଦେଖୁନୁ କଣ ଅଛି।
ସେ ଦେଖେଇବନି ବ୍ୟାଗରେ କ'ଣ ଅଛି। ଦେଖା, ଦେଖା ତ ବ୍ୟାଗ ଦେଖା, ବ୍ୟାଗ ଦେଖା।
ବ୍ୟାଗଟା କାଇଁ?
ଦେଖଉନୁ।
କାହିଁକି? ତମେ କଣ?
ତୁ କ'ଣ ପୁରେଇ ତାର ଦେଖା, ତ ଭଉଣୀ ଦେଇ ତତେ ଦେଖା।
ତ ମୋ ଭଉଣୀ ଯାକେ ଯାଇନି।
ଯାଇନୁ? ଏଇ ଘରୁ ପୁରେଇଲୁ ଆଗେ ଫାଷ୍ଟ।
ନା, ମୁଁ ମୋର ଡାଇନିଂରେ ବ୍ୟାଗ ଉଣ୍ଡାଳୁଥିଲି, ମତେ ଅଳତା ଲଗେଇବାକୁ ଡାକିଲେ।
ହଉ, ଇଏ ହେଉଛି ମୋର ଚାରି କେତେ ନମ୍ବର? 6 ନମ୍ବର ମାଉସୀ। ଇଏ ମୋର 6 ନମ୍ବର ମାଉସୀ। ମୋ ମାଉସୀ ସଂଖ୍ୟା ପୁରା ଅଧିକା। ଇଏ ବା 5 ନମ୍ବର, ତୁ କ'ଣ ତୁ 6 ନମ୍ବର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଏତେ ଗୁଡ଼ା କହିଥିବାରୁ ତୋତେ ଟିକେ thanks. କ'ଣ ଚଟ ତୁ ପାଉନୁ? ସେ ଭାଇ ଗୋଟେ ଚଟରେ ବଇଛି। ଚଟ ଛାତ ଉପରେ ଯା ଦେଖିବୁ, ଛାତ ଉପରେ ସବୁ। ବେଙ୍ଗ ଦେଇ ମୋ ଘଟି କୋଉଦିନ ଯିବୁ?
ତୁ ଆମର
କଣ କରିବି ମୁଁ? ଦେଖ, ଝଗଡ଼ା କରୁଛି ସାଙ୍ଗେ ସାଙ୍ଗେ, କହୁ କହୁ ସାଙ୍ଗେ ସାଙ୍ଗେ ଝଗଡ଼ା କଲା।
ମୁଁ ତ 10 ଥର ଯାଇ ଘରୁ ଆଇଲିଣି, ତୁ ଥରେ ଯାଉନୁ।
ମୁଁ ଥରେ ଯାଇଛି ବା।
କୋଉ ଦିନ ଯାଇଛି?
ଥରେ ବା ଯାଇଛି, ବାହାଘର ହେଇନଥିଲା ଯାଇଥିଲି। ଏଇ ମୋ ବୋଉ ସବୁ, ଏଇ ମୋ ବୋଉ ଲୁଗା ବାହାର କରୁଛି ସବୁ, ମାଉସୀ ମୋ ଭଉଣୀ ସବୁ ନେବେ। କ'ଣ ବେ ଲୁଗା ଦେଖାଉଛୁ?
ବୋଉ, ମାଉସୀ କରୁଛି ମୋ ଘରୁ 8 ଦିନ ଖଣ୍ଡେ ଯିବୁ, ଧାନ କଟା ହବ।
ଯାଉନୁ। ଆଉ ତୁ ବୋଉ ମୋତେ କହୁଥିଲୁ ବା ଅଟୋ କରିଦେବୁ, ଆମେ ସବୁ ସାଙ୍ଗ ହେଇକିନା ଯିବୁ। ବୋଉ କହିଲା ଅଟୋ କରିଦେବି, ଅନୁର ତୋର ପଳେଇବ ସାଙ୍ଗ ହେଇକିନା।
କୋଉଠିକି?
ଆମ ଘରକୁ।
ଆମେ କଣ ଅନାଥ?
ସିଏ ମୋତେ ସେଇ କଥା କହିନୁ ଯେ ଆଇଲେ ତୁ ଅଟୋ କରିଦେବି, ଯିବ ଅନୁ 8 ଦିନ ଖଣ୍ଡେ ରହିକି ଆସିବ। ସେ ମୋତେ କହିଛି, କହିଲା ପୂର୍ଣ୍ଣ ପିସା ଅଟୋ କରିଦେ।
ସେ ମେଡିକାଲରୁ ଆଗେ ଆସୁ।
ମୁଁ କାଲି ଆସିଥିବାରୁ
ଭାଷଣ ଦଉଛୁ, ମୁଖ୍ୟମନ୍ତ୍ରୀ ଭାଷଣ ଦଉଛୁ, କହୁନୁ।
ସିନା ହସୁଛି, ମୋ ଘରେ ମୋ ମନ ମତେ ଭାରି।
ଆଉ ତୁ କହୁନୁ।
ନା, ଆଉ କହିବିନି।
କେଇଟା ଜଣ, କେଇ ଜଣ ଛୁଆ ଆମ ସାହିରେ ସବୁ ଠିଆ ହେଲା ଟିକେ। କୁଆଡ଼େ ନାଲି ଆମ୍ବ ଆମ ସାହିରେ ସବୁ ଏତିକି ମାତ୍ର। ହଁ, ଠିଆ ହୁଅ, ଠିଆ ହୁଅ, ଫଟୋ ଉଠିବ, ଫଟୋ ଉଠିବ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ହଁ, ଆଉ ତାକୁ ଆଣ, ତାକୁ ଆଣ, ଆଗକୁ ଆଣ।
ଆଉ ଗୋଟେ ଶୋଇଛି ଖଣ୍ଡେ କାନ୍ଦୁ ଶୋଇଛି।